ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଓପିଟିସିଏଲ୍ ସ୍ପେଶାଲ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେତକ ଫୁଲ୍ ଫର୍ମ ରହିଲା, ଇଲେକ୍ଟ୍ରିକାଲର ଯେତକ ଫୁଲ୍ ଫର୍ମ ରହିଲା, ତା ସବୁ ଡିସ୍କସନ୍ କରିବା। ଆପଣ ଜାଣିଥିବେ, ଗୋଟେ ମାର୍କରୁ 5 ମାର୍କ ଭିତରେ ନିହାତି ଆପଣଙ୍କୁ ଫୁଲ୍ ଫର୍ମ ପଚାରିବ, ଦୁଇଟା ତିନିଟା ଗୋଟେ ଗୋଟେ ସିଫ୍ଟରେ ପଚାରେ। ତ ପ୍ରିଭିୟସ୍ ଇୟର୍ ବେଷ୍ଟ କୋଶ୍ଚିନ୍ ରହିବ। ତ ଚାଲନ୍ତୁ ଦେଖିବା, ଆମେ ସବୁ ଯାକ ଫୁଲ୍ ଫର୍ମ ଦେଖି ଡିସ୍କସନ୍ କରିଦେବା। ଆପଣ ଜାଣିଥିବେ, ଯେତିକି ଆମର ପ୍ରାକ୍ଟିକାଲ କରିବା ଇମ୍ପୋର୍ଟାଣ୍ଟ, ସେତିକି ଥିଓରି କରିବା ଇମ୍ପୋର୍ଟାଣ୍ଟ। ସେଇଭଳିଆ ଯେତିକି ଆପଣଙ୍କୁ MCQ, ପିଲା ଆମକୁ କହୁଛନ୍ତି MCQ କର, MCQ start ଆମେ ପରେ ଷ୍ଟାର୍ଟ କରିବୁ, ଆଉ ଗୋଟେ ଦିନ ପରେ MCQ କ୍ଲାସ୍ଟା ଷ୍ଟାର୍ଟ କରିବୁ। ତ ତା ପୂର୍ବରୁ ମୁଁ କହିଦେବି, ଏଇଟା ଆମେ ଥିଓରି ଫାଷ୍ଟ ବେସିକ୍ ନଲେଜରୁ ଆପଣଙ୍କୁ ଷ୍ଟାର୍ଟ କରୁଛି। ବେସିକ୍ ଆପଣଙ୍କୁ କ୍ଲିୟର କରିସାରିଲା ପରେ ତାପରେ ଆମେ ଷ୍ଟାର୍ଟ କରିବି। ଓକେ, ଚାଲନ୍ତୁ ଦେଖିବା ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍। ତା ପୂର୍ବରୁ ଗୋଟେ କଥା କହିବି, ଯଦି ଏବେ ଯାକେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ସବୁଠି ପ୍ରଥମେ ଦେଖିବା ପାଇଁ। ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, କାରଣ ଏଇଟା ହେଉଛି ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଚାଲନ୍ତୁ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, କାରଣ ଏଇଟା ସବୁ ଫୁଲ୍ ଫର୍ମ ଭିଡ଼ିଓ ଅଛି, ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ଚାଲନ୍ତୁ ଦେଖିବା। ଫାଷ୍ଟ ଏସ୍ଟିର ଫୁଲ୍ ଫର୍ମ ହେଲା ହାଇ ଟେନସନ୍ ଲାଇନ୍, ଯେଉଁଟାକ ଅଛି ଏସ୍ଟିର ଫୁଲ୍ ଫର୍ମ। ଏଲ୍ଟିର ଫୁଲ୍ ଫର୍ମ ହେଲା ଲୋ ଟେନସନ୍। ତାପରେ AB ସୁଇଚ୍ର ଫୁଲ୍ ଫର୍ମ ହେଲା ଏୟାର ବ୍ରେକ୍ ସୁଇଚ୍, AB ସୁଇଚ୍ର। DOF DO ସୁଇଚ୍ର full form ହେଲା ଡ୍ରପ୍ ଆଉଟ୍ ଫ୍ୟୁଜ୍। ତାପରେ SCBର full form air circuit breaker. VCBର full form ହେଲା ଭ୍ୟାକ୍ୟୁମ୍ ସର୍କିଟ୍ ବ୍ରେକର। ଓକେ, ତାପରେ ଦେଖନ୍ତୁ SF6CB। SF6CBର କ'ଣ? Sulphur hexafluoride circuit breaker. Okay, ତାର କ'ଣ ହେଲା? SF6CBର ହେଲା ସଲଫର ହେକ୍ସାଫ୍ଲୋରାଇଡ୍ ସର୍କିଟ୍ ବ୍ରେକର ହେଲା। SCDBର ହେଲା alternating current distribution board. DCDBର ହେଲା ଡାଇରେକ୍ଟ କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ। PDBର ହେଲା ପାୱାର ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ। PCCର ହେଲା power control centre, PCC power control centre. MCC ହେଲା ମୋଟର କଣ୍ଟ୍ରୋଲ ସେଣ୍ଟର। ଓକେ, ତାପରେ ଦେଖନ୍ତୁ, MCPର ଫୁଲ୍ ଫର୍ମ ହେଲା, MCP ହେଲା ମୋଟର କଣ୍ଟ୍ରୋଲ ପ୍ୟାନେଲ। VFD ହେଲା ଭ୍ୟାରିଏବଲ୍ ଫ୍ରିକ୍ୱେନ୍ସି ଡ୍ରାଇଭ୍। VVVFDର ଫୁଲ୍ ଫର୍ମ ହେଲା variable voltage variable frequency drive. VSD ହେଲା ଭ୍ୟାରିଏବଲ୍ ସ୍ପିଡ୍ ଡ୍ରାଇଭ୍। DOL full form ହେଲା ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର। DSS ର ଫୁଲ୍ ଫର୍ମ ହେଲା ଡିଷ୍ଟ୍ରିବ୍ୟୁସନ୍ ପାୱାର ଷ୍ଟେସନ୍। MCBର ଫୁଲ୍ ଫର୍ମ ହେଲା ମିନିଏଚର ସର୍କିଟ୍ ବ୍ରେକର। MCCBର ଫୁଲ୍ ଫର୍ମ ହେଲା module case circuit breaker, module case circuit breaker. MPCBର ହେଲା ମୋଟର ପ୍ରୋଟେକ୍ସନ୍ ସର୍କିଟ୍ ବ୍ରେକର। MPCBର ହେଲା ମୋଟର ପ୍ରୋଟେକ୍ସନ୍ ସର୍କିଟ୍ ବ୍ରେକର। ତାପରେ ହେଲା EMPR। EMPR ଆପଣ ଜାଣିଥିବେ, EMPR full form ହେଲା electronic motor protection relay, electronic motor protection relay. ତାପରେ RCCBର ଫୁଲ୍ ଫର୍ମ ହେଲା, RCCBର ଫୁଲ୍ ଫର୍ମ ହେଲା ରେସିଡୁଆଲ କରେଣ୍ଟ ସର୍କିଟ୍ ବ୍ରେକର। RCCBର ଫୁଲ୍ ଫର୍ମ ହେଲା residual current circuit breaker. Okay, ତାପରେ ELCBର ଫୁଲ୍ ଫର୍ମ ହେଲା, ଲାଷ୍ଟଟା ଗୋଟେ ଅଛି, ELCBର ଫୁଲ୍ ଫର୍ମ ହେଲା ଏର୍ଥ ଲିକେଜ୍ ସର୍କିଟ୍ ଏୟାର। ତାପରେ ELCBର ଫୁଲ୍ ଫର୍ମ ହେଲା ଏର୍ଥ ଲିକେଜ୍ ସର୍କିଟ୍ ବ୍ରେକର। ELCBର ଫୁଲ୍ ଫର୍ମ କ'ଣ ହେଲା? Earth leakage circuit breaker. HRCFର, okay, HRCFର full form ହେଲା ହାଇ ରିଫ୍ଲେକ୍ଚର କାପାସିଟି ଫ୍ୟୁଜ୍ ହେଲା। ଓକେ, OLTCର ଫୁଲ୍ ଫର୍ମ ହେଲା ଅନଲୋଡ୍ ଟ୍ୟାପ୍ ଚେଞ୍ଜର। OLTCର ଫୁଲ୍ ଫର୍ମ କ'ଣ ହେଲା? ଅନଲୋଡ୍ ଟ୍ୟାପ୍ ଚେଞ୍ଜର। ଆଉ ଗୋଟେ UPSର ଫୁଲ୍ ଫର୍ମ ହେଲା, UPSର ଫୁଲ୍ ଫର୍ମ ହେଲା ଅନଇଣ୍ଟରପ୍ୟୁଟେଡ୍ ପାୱାର ସପ୍ଲାଏ। UPSର ଫୁଲ୍ ଫର୍ମ କଲା ଅନଇଣ୍ଟରପ୍ୟୁଟେଡ୍ ପାୱାର ସପ୍ଲାଏ। ତାପରେ SMFBର ଫୁଲ୍ ଫର୍ମ ହେଲା, SMFB full form ହେଲା ସିଲ୍ଡ ମେଣ୍ଟେନାନ୍ସ ଫ୍ରି ବ୍ୟାଟେରୀ। SMFBର ଫୁଲ୍ ଫର୍ମ କ'ଣ? Sealed maintenance free battery.
ତାପରେ ଜେବିର ଫୁଲ୍ ଫର୍ମ ହେଲା ଜଙ୍କସନ୍ ବକ୍ସ। ପିବିର ଫୁଲ୍ ଫର୍ମ ହେଲା ପୁସ୍ ବଟନ୍। ଟିବିର ଫୁଲ୍ ଫର୍ମ ହେଲା ଟର୍ମିନାଲ ବକ୍ସ। ସିଟିର ଫୁଲ୍ ଫର୍ମ ହେଲା କରେଣ୍ଟ ଟ୍ରାନ୍ସଫର୍ମର। ପିଟିର ଫୁଲ୍ ଫର୍ମ ହେଲା ପୋଟେନ୍ସିଆଲ ଟ୍ରାନ୍ସଫର୍ମର। ଓକେ, ଏସ୍ସିଆଇଏମ୍ର ଫୁଲ୍ ଫର୍ମ ହେଲା squirrel cage induction motor, squirrel cage induction motor. ପିଏଲ୍ସିର full form ହେଲା ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର। ପିଏଲ୍ସିର ଫୁଲ୍ ଫର୍ମ କ'ଣ ହେଲା? ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର। ଡିସିଏସ୍ର ଫୁଲ୍ ଫର୍ମ ହେଲା ଡିଷ୍ଟ୍ରିବ୍ୟୁଟେଡ୍ କଣ୍ଟ୍ରୋଲ ସିଷ୍ଟମ୍। ଡିସିଏସ୍ର ଫୁଲ୍ ଫର୍ମ କ'ଣ? Distributed control system. SCADA SCADA, SCADA SCADA, ସ୍କାଡାର full form ହେଲା supervisory control and data acquisition. SCADA SCADA, supervisory control and data acquisition. ସ୍କାଡାର full form କ'ଣ ହେଲା? ସୁପରଭାଇଜରୀ ଡାଟା ଆଣ୍ଡ ଆକ୍ୱିଜିସନ୍ ହେଲା। ଭିଡିୟୁ, ଭିଡିଓର ଫୁଲ୍ ଫର୍ମ ହେଲା ଭିଜୁଆଲ ଡିସପ୍ଲେ ୟୁନିଟ୍। ଭିଡିଓର ଫୁଲ୍ ଫର୍ମ କ'ଣ? Visual display unit. RAM ର ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି। ର୍ୟାମ୍ର ଫୁଲ୍ ଫର୍ମ କ'ଣ? RAM, random access memory. RAM ହେଲା random access memory. PROM, PROM ର ହେଲା କ'ଣ? PROM ହେଲା programmable read only memory, programmable read only memory. DTR ହେଲା ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର। DTR ହେଲା ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର। DTR କ'ଣ? Distribution transformer. PTR ହେଲା ପାୱାର ଟ୍ରାନ୍ସଫର୍ମର। PTR ହେଲା power transformer. HDF, horn gap fuse. HGF, horn gap fuse. LA ର ଫୁଲ୍ ଫର୍ମ ହେଲା ଲାଇଟନିଂ ଆରେଷ୍ଟର। LA ର ଫୁଲ୍ ଫର୍ମ ହେଲା ଲାଇଟନିଂ ଆରେଷ୍ଟର। EHTL ହେଲା extra high tension line. EHTL ହେଲା extra high tension line. EHTL full form ହେଲା extra high tension line. ACSR full form ହେଲା aluminium conductor steel reinforce. Aluminium, ACSR full form କ'ଣ ହେଲା? Aluminium conductor steel reinforce. ACC ର ଫୁଲ୍ ଫର୍ମ ହେଲା ଅଲ୍ ଆଲୁମିନିୟମ କଣ୍ଡକ୍ଟର। ACC ର ଫୁଲ୍ ଫର୍ମ ହେଲା ଅଲ୍ ଆଲୁମିନିୟମ କଣ୍ଡକ୍ଟର। AAAA ର ଫୁଲ୍ ଫର୍ମ ହେଲା ଅଲ୍ ଆଲୁମିନିୟମ ଆଲୟ କଣ୍ଡକ୍ଟର୍ସ। ଟ୍ରିପୁଲ ଏ ର ଫୁଲ୍ ଫର୍ମ ହେଲା A all aluminium alloy conductor. PGC ର ଫୁଲ୍ ଫର୍ମ ହେଲା କ'ଣ? PGC, parallel groove clamp, parallel groove clamp.
SWG ର ଫୁଲ୍ ଫର୍ମ ହେଲା କ'ଣ? SWG ର ଫୁଲ୍ ଫର୍ମ ହେଲା ଷ୍ଟାଣ୍ଡାର୍ଡ ୱେୟାର ଗେଜ୍। ଆପଣମାନେ ଜାଣିଥିବେ, ଷ୍ଟାଣ୍ଡାର୍ଡ ୱେୟାର ଗେଜ୍ ଆପଣଙ୍କର ୱେୟାରର ଥିକନେସ୍ ମେଜର କରାଯାଏ 2.5, 1.2, ଯାହା ରହିଲା ୱେୟାରର ଷ୍ଟାଣ୍ଡାର୍ଡ ଗେଜ୍। ତାପରେ ଦେଖନ୍ତୁ।
AWG ର ହେଲା ଆମେରିକାନ ୱେୟାର ଗେଜ୍। ଭିସିବିର ଫୁଲ୍ ଫର୍ମ ହେଲା ଭ୍ୟାକ୍ୟୁମ୍ ସର୍କିଟ୍ ବ୍ରେକର। ଭିସିବିର ଫୁଲ୍ ଫର୍ମ କ'ଣ ହେଲା? Vacuum circuit breaker. ଏସିବିର ଫୁଲ୍ ଫର୍ମ ହେଲା ACB, ଏସିବିର ଫୁଲ୍ ଫର୍ମ ହେଲା ଏୟାର ସର୍କିଟ୍ ବ୍ରେକର। ଏସିବିର ଫୁଲ୍ ଫର୍ମ ହେଲା ଏୟାର ସର୍କିଟ୍ ବ୍ରେକର। PSS ର ଫୁଲ୍ ଫର୍ମ ହେଲା ପାୱାର ସବଷ୍ଟେସନ। PSCB ର ଫୁଲ୍ ଫର୍ମ ହେଲା ପ୍ରି ଷ୍ଟ୍ରେସ୍ଡ କଂକ୍ରିଟ ପୋଲ୍। PSCB ର ଫୁଲ୍ ଫର୍ମ ହେଲା ପ୍ରି ଷ୍ଟ୍ରେସ୍ଡ କଂକ୍ରିଟ ପୋଲ୍। PCCB ର ଫୁଲ୍ ଫର୍ମ ହେଲା ପ୍ଲେନ୍ ସିମେଣ୍ଟ କଂକ୍ରିଟ ପୋଲ୍। PCCB ର ହେଲା full form plain cement concrete pole. PCCB ର ଫୁଲ୍ ଫର୍ମ ହେଲା ପ୍ଲେନ୍ ସିମେଣ୍ଟ କଂକ୍ରିଟ ପୋଲ୍। PCCB ର ଫୁଲ୍ ଫର୍ମ ହେଲା ପ୍ଲେନ୍ ସିମେଣ୍ଟ କଂକ୍ରିଟ ପୋଲ୍। RSJP ର ଫୁଲ୍ form rolled steel joist pole, rolled steel joist pole. RSJP ର ଫୁଲ୍ ଫର୍ମ ହେଲା ରୋଲ୍ଡ ଷ୍ଟିଲ୍ ଜଏଷ୍ଟ ପୋଲ୍। ସ୍କାଡାର ଫୁଲ୍ ଫର୍ମ ହେଲା supervisory control and data acquisition. ସ୍କାଡାର full form କ'ଣ ହେଲା? Supervisory control and data acquisition. PLC ର ଫୁଲ୍ ଫର୍ମ କ'ଣ ହେଲା? PLC ର ଫୁଲ୍ ଫର୍ମ ହେଲା ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର। PLC ର ଫୁଲ୍ ଫର୍ମ କ'ଣ ହେଲା? ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର। PLC ହେଲା ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର। ଓକେ, ABC ର ଫୁଲ୍ ଫର୍ମ ହେଲା axial bounded cable, axial bounded cable. XLPEC ର ଫୁଲ୍ ଫର୍ମ XLP, cross linkage polyethylene cable. ତାପରେ RCL ର ଫୁଲ୍ ଫର୍ମ ହେଲା ରୁରାଲ ଇଲେକ୍ଟ୍ରିଫିକେସନ କର୍ପୋରେସନ ଲିମିଟେଡ୍। RCL ର ଫୁଲ୍ ଫର୍ମ ହେଲା rural electrification corporation limited. DDUGJY, DDUGJYର ଫୁଲ୍ ଫର୍ମ କ'ଣ ହେଲା? DDUGJY। DDUGJYର ଫୁଲ୍ ଫର୍ମ ହେଲା ଦୀନ ଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା। DDUGJY ହେଲା ଦୀନ ଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା। IECର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ, IECର ଫୁଲ୍ ଫର୍ମ କ'ଣ ହେଲା? IECର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ ଇଲେକ୍ଟ୍ରୋ ଟେକ୍ନିକାଲ, IECର ଫୁଲ୍ ଫର୍ମ ହେଲା ଇଲେକ୍ଟ୍ରୋ ଟେକ୍ନିକାଲ କମିଶନ। IECର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ ଇଲେକ୍ଟ୍ରୋ ଟେକ୍ନିକାଲ କମିଶନ। IECର ଫୁଲ୍ ଫର୍ମ କ'ଣ ହେଲା? International electro technical commission. ଏଓର ହେଲା ଆନାଲଗ ଆଉଟପୁଟ୍, ଏର ହେଲା ଆନାଲଗ ଇନପୁଟ୍, ଡିଓର ହେଲା ଡିଜିଟାଲ ଆଉଟପୁଟ୍, DI ହେଲା ଡିଜିଟାଲ ଇନପୁଟ୍। ଓକେ, ଏଓର ହେଲା ଆନାଲଗ ଆଉଟପୁଟ୍, ଏର ହେଲା ଆନାଲଗ ଇନପୁଟ୍, ଡିଓର ହେଲା ଡିଜିଟାଲ ଆଉଟପୁଟ୍, DIର ହେଲା ଡିଜିଟାଲ ଇନପୁଟ୍। ଏହା ଆମର ଥିଲା, ଆମର ଯେତକ ରହିଲା, ଯେତକ ଫୁଲ୍ ଫର୍ମ ରହିଲା, ସବୁ ଯାକ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଯଦି କିଛି ବାକି ରହିଲା, ତାହେଲେ ଆମେ କମେଣ୍ଟ କରନ୍ତୁ, ଆମେ ଆଉ ସେକେଣ୍ଡ ପାର୍ଟରେ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଆଉ ଯାହା ବି ବାକି ରହିଲା। ତ କେମିତି ଲାଗିଲା ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣ ଗୋଟେ କଥା ମନେ ରଖିବା ଦରକାର, 1ରୁ 5ଟା ଭିତରେ କୋଶ୍ଚିନ୍ ପଢ଼ିବା କମ୍ପଲସରି, କାରଣ ଏଇଟା ହେଉଛି ଫୁଲ୍ ଫର୍ମର 1ରୁ 5ଟା ଭିତରେ ନିହାତି ଆସିବା କଥା। ଏଇ ଯେଉଁ ଫୁଲ୍ ଫର୍ମକୁ ଭଲ ଭାବରେ ନୋଟ୍ କରି ରଖିଦିଅନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ଆଉ କେମିତି ଭଲ ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Okay, thank you for watching.